ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ତେଣୁ ମୋ ଚ୍ୟାନେଲ ହେଉଛି ରାଉତ ସାର୍ କ୍ଲାସେସ୍। ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି ଚାପ୍ଟର ଚତୁର୍ଥ ଅଧ୍ୟାୟ ଆମେ ଆଜି ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ 6 ଯାଏଁ ଶେଷ କରିଛେ। ଆପଣମାନେ ଯେଉଁମାନେ ସେଇ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ସେଇ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍କୁ ଯାଇ ସେଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯାହା ବି ଡାଉଟ୍ ଥିବ ତାହା କ୍ଲିୟର ହୋଇପାରିବ। ତ୍ରିକୋଣମିତି ସୂତ୍ର ମୁଁ ଭଲ ଭାବରେ ଲେଖିଦେଇଛି। ଆପଣମାନେ ସେଇ ସୂତ୍ର ଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ସୂତ୍ରରେ ତ୍ରିକୋଣମିତିର ଆଉ କିଛି ଡାଉଟ୍ ରହିବ ନାହିଁ ଆପଣଙ୍କର। ତାହେଲେ ଆମେ ପଢ଼ିବା ଆଜି ଏକ୍ଜାମ୍ପଲ୍ 7। ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା। କୋଶ୍ଚିନ୍ ଲେଖିବା। କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ତେଣୁ କୋଶ୍ଚିନ୍ ଲେଖିବା example 7। Sin 180 minus A into sin 90 minus A cot 90 plus A by tan 180 minus A cos 90 plus A cosec 90 minus A କୁ ସରଳ କର। ଆନ୍ସର ଲେଖିବା sin 180 minus A into sin 90 minus A cot 90 plus A tan 180 minus A cos 90 plus A cosec 90 plus A 90 minus A। ତାମାନେ ଆମେ ଜାଣିଛେ sin 180 minus theta, sin 180 minus theta ହେଲା sin theta, ତାହେଲେ ଏ ଅଛି। Sin 90 minus theta ହେଲା କ'ଣ ନା cos theta, cot 90 plus theta ହେଲା କ'ଣ ନା tan theta। ଯେହେତୁ cot 90 plus theta, ତାହେଲେ ଏଟା ମାଇନସ୍ ହବ। ସେମିତି tan 180 minus theta ହେଉଛି କ'ଣ ନା ମାଇନସ୍ tan theta। ସେମିତି cos 90 plus theta ହେଉଛି କ'ଣ ନା ମାଇନସ୍ sin theta। ସେମିତି cosec 90 minus theta ହେଉଛି କ'ଣ ନା sec theta। ତାମାନେ ସାଇନ୍ ସାଇନ୍ କଟିଯିବ, କସ୍ କସ୍ କଟିଯିବ, କସ୍ କଟିବ, ତାହେଲେ ଟ୍ୟାନ୍ ଟ୍ୟାନ୍ କଟିଯିବ, ରହିଲା କେତେ? ଉପରେ ରହିଲା କସ୍, ସାଇନ୍ ତ କଟିଯିବ, cos A by minus sec A। ତାହେଲେ sec theta ହେଉଛି, ଆମେ ଜାଣିଛେ cos theta ହେଉଛି 1 by sec theta। ତାହେଲେ ଆକୁ ଗୁଣିଦେଲେ କେତେ ହବ ନା cos theta into cos theta is equal to cos square theta, cos square theta। ତାର ଆନ୍ସର କେତେ ହବ ନା ମାଇନସ୍ cos square theta। ଇଏ ଥିଲା ଏକ୍ଜାମ୍ପଲ 7।
ତାପରେ କରିବା ଏକ୍ଜାମ୍ପଲ 8। କୋଶ୍ଚିନ୍ ଲେଖିବା ଏକ୍ଜାମ୍ପଲ 8। ପ୍ରମାଣ କର ଯେ tan 1, tan 2, tan 3, tan 89 degree is equal to 1। ତାମାନେ ଫାର୍ଷ୍ଟ ଆମେ LHS ନେବା ଯେ tan 1, tan 2, tan 3 dot dot tan 86, tan 87, tan 88, tan 89। ଏଠି ଲେଖିଦେବା tan 4। ତାହେଲେ tan 1 କୁ 1 ଥାଉ, ତା କତିକି ନେଇ ଆସିବା tan 89, tan 2 କତିକି ନେଇ ଆସିବା tan 88, ସେମ୍ tan 3 କତିକି ନେଇ ଆସିବା tan 87, same tan 4 କତିକି ନେଇ ଆସିବା tan 86, ଏମିତି ଆସିବ tan 45 ମଝିରେ ରହିବ। ତାମାନେ tan 1 କୁ ଭାଙ୍ଗିଦେଲେ tan 90 minus 89 into tan 89, ସେମ୍ tan 2 କୁ ଭାଙ୍ଗିଦେଲେ tan 90 minus 88 into tan 88, same tan 3 କି ଭାଙ୍ଗିଦେଲେ tan 90 minus 87 is equal to tan 3, same tan 4 କୁ ଭାଙ୍ଗିଲେ tan 90 minus 86 into tan 4, tan 86 into tan 45। ତାହେଲେ tan 90 minus theta ହେଲା cot theta into tan 89। ଫେର ଏଗୁଡ଼ା ବି ସେଇ cot 88 into tan 88, tan 87 into cot 87, same cot 86 into tan 86 into tan 45। ତାମାନେ ଆକୁ ଗୁଣିଲେ 1, ଆକୁ ଗୁଣିଲେ 1, ଆକୁ ବ୍ରାକେଟ ଦେଇଦେବା, 1 into 1 into 1 into 1। ତାମାନେ ଏ ମଝିରେ ବି ଆଉ ଅଛି, ଏ ମଝିରେ ବି ଆଉ ଅଛି। ତାହେଲେ ସବୁ ଯାକ 1 1 ଗୁଣିଲେ କେତେ ହେବ? 1 is equal to RHS। Question ଏଇଆ ଦେଇଥିଲା। ତାହେଲେ ଲେଖିବା question number 9। Question number 9। Example 9 ଲେଖିବା। କ୍ୱେଶ୍ଚିନ୍ 9 ଦେଲା ଯେ ତ୍ରିଭୁଜ ABC ରେ ପ୍ରମାଣ କର sin b plus c by 2 is equal to cos a by 2। ତାହେଲେ ଆମେ ଜାଣୁ ତ୍ରିଭୁଜ ABC ରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି କେତେ ହବ? 180 ଡିଗ୍ରୀ। ଅର୍ଥାତ୍ ଯଦି ବି ପ୍ଲସ୍ ସି ବାହାର କରିବା, 180 ମାଇନସ୍ ଏ, ତାହେଲେ ଯଦି ଆମେ b plus c whole divide by 2 କରିଦେବା, ଏଠି ବି 180 ମାଇନସ୍ ଏ ବାଇ 2। ତାମାନେ ଆକୁ ଯଦି ଆମେ ଭାଙ୍ଗିବା, b plus c by 2, 180 ଭାଙ୍ଗିଲେ 90 minus a by 2। ଉଭୟଙ୍କର ଯଦି ସାଇନ୍ ନେଇଯିବା, sine b plus c by 2 is equal to sine 90 minus a by 2। ତାହେଲେ ସାଇନ୍ 90 ମାଇନସ୍ ଥିଟା ହେଲା cos theta, cos a by 2। ତାହେଲେ sine b plus c by whole divide by 2 ର ଭ୍ୟାଲୁ ବାହାରିଲା କେତେ? Cos a plus by 2। ଏଟା ହେଲା ପ୍ରୁଫ୍। ଏଇଟା ମୁଁ ପ୍ରୁଫ୍ କରିବାକୁ ଦେଇଥିଲା। ଆପଣମାନେ ମୋ ସହ ଶେଷ ପର୍ଯ୍ୟନ୍ତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, କ୍ଲାସ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ। ସ୍କ୍ରିନସଟ୍ ନେଇଯାଆନ୍ତୁ ବା ଏହାକୁ ନୋଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡାଉଟ୍ ଯେତେବେଳେ ବାହାରିବାକୁ କ୍ଲିୟର କରିପାରିବେ, ଦେଖିକି ସଲ୍ଭ କରିପାରିବେ। ଏଇଟା ଥିଲା ଦଶମ ଶ୍ରେଣୀର ତ୍ରିକୋଣମିତି ଏକ୍ଜାମ୍ପଲ୍ 1, 7, 8, 9। ଆମେ ପୂର୍ବ ଭିଡ଼ିଓରେ 1, 2, 3, 4, 5, 6 ସଲ୍ଭ କରିଛେ। ଆପଣମାନେ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ସେ ଭିଡ଼ିଓ ଯାଇ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡାଉଟ୍ ଯଦି ରହେ ତାହା କ୍ଲିୟର ହେଇପାରିବ। ଆପଣ ଏ ତ୍ରିକୋଣମିତିଟିକୁ ପ୍ରାକ୍ଟିସ୍ କରିବେ, ସୂତ୍ର ଗୁଡ଼ା ଘୋଷିବେ, ଯାହାଦ୍ୱାରା କି ଆପଣଙ୍କର ଆଉ କିଛି ଡାଉଟ୍ ବି ରହିବ ନାହିଁ। କୋଶ୍ଚିନ୍ କଲାବେଳେ ଆପଣଙ୍କୁ ସହଜ ହେବ। ଏତିକି କହି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ମୋ ସହ ଯୋଡ଼ି ହେଇଥିବାରୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଏହା ମୋତେ ବହୁତ ଆନନ୍ଦିତ କରୁଛି। ତେଣୁ ଆପଣମାନେ ଏମିତି ସହଯୋଗ କରୁଥାନ୍ତୁ। ମୁଁ ଆଗକୁ ଆଗକୁ ବହୁତ ବହୁତ ଭିଡ଼ିଓ ଭଲସେ ବୁଝେଇ ଛାଡ଼ିବି, ଆପଣମାନେ ଦେଖିବେ। Thank you for watching my YouTube channel.